ବାସ୍ତୁର ଏମିତି କେଉଁ ଡିରେକ୍ସନ୍ ଅଛି, ଯେଉଁ ଡିରେକ୍ସନ୍ କି ଆମର ଘରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଦାୟୀ, ଆଉ ସେ ଦିଗରେ ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଆମକୁ ଭଲ ଭାବରେ ଜାଣି ରଖିବା ଦରକାର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଟପିକ୍କୁ ଭଲ ଭାବରେ ବୁଝିବାକୁ ହେଲେ ପ୍ରଥମେ ଆମକୁ ସେ ଡିରେକ୍ସନକୁ ଜାଣିବାକୁ ପଡ଼ିବ। ଏମିତି ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୁହଁରେ ଡିରେକ୍ସନ୍ କହିଦେବି, ତାପରେ ମଧ୍ୟ ଗ୍ରାଫରେ ଆପଣଙ୍କୁ ଦେଖେଇବି। ସେ ଆମ ବିଲ୍ଡଅପ୍ ଏରିଆର ଉତ୍ତର ଆଉ ଉତ୍ତର ପୂର୍ବ କୋଣର ମଝିଆମଝି ସ୍ଥାନ। ଆସନ୍ତୁ ଦେଖିନେବା ଗ୍ରାଫରେ ମୁଁ କେଉଁ ଦିଗ ବିଷୟରେ କହୁଛି। ଇଏ ହେଉଛି ପୂର୍ବ ଦିଗ ଆଉ ଏ ଦିଗ ହେଉଛି ଉତ୍ତର ଦିଗ। ଏଇ ଯେଉଁ ଦିଗ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଉତ୍ତର ପୂର୍ବ କୋଣ, ଯେଉଁଟାକି ଆମ ହିନ୍ଦୁ ଶାସ୍ତ୍ରରେ ଆମକୁ ଐଶାନ୍ୟ କୋଣ ବୋଲି କହୁ। ଆମେ ନୋଟ୍ କରିଦେବା ଦର୍ଶକ ବନ୍ଧୁ, ଏଇଟା ହେଉଛି ଐଶାନ୍ୟ କୋଣ। ଐଶାନ୍ୟ କୋଣ ଆଉ ଉତ୍ତର କୋଣ ମଝିଆମଝି ଜାଗା, ଏଇ ହେଉଛି ସେ ଜାଗା, ଯେଉଁ ଜାଗା ବିଷୟରେ ମୁଁ କହୁଛି। ତେଣୁ ଏଇ ଦିଗରେ କ'ଣ କ'ଣ ଆପଣ କରିବେ ଆଉ କ'ଣ କ'ଣ ଆପଣ ନ କରିବେ, ଆସନ୍ତୁ ମୁଁ ଆପଣଙ୍କୁ ବୁଝେଇ ନେଉଛି। ଆମର ବିଲ୍ଡଅପ୍ ଏରିଆ ଭିତରେ ବା କନଷ୍ଟ୍ରକ୍ସନ୍ ଏରିଆ ଭିତରେ ଆମେ କେଉଁ କେଉଁ ଜିନିଷ ଆମେ ଏଠି ରଖିବା ଆଉ କେଉଁ କେଉଁ ଜିନିଷ ଆମେ ନ ରଖିବା, ଆସନ୍ତୁ ଆମେ ଡିସ୍କସନ୍ କରିନେବା। ପ୍ରଥମ କଥା ହେଉଛି ଦର୍ଶକ ବନ୍ଧୁ, ଉତ୍ତର ଦିଗ ବିଷୟରେ, ଉତ୍ତର ପୂର୍ବ କୋଣ ବିଷୟରେ ମୁଁ ଆପଣଙ୍କ ସହିତ ବହୁତ ଏପିସୋଡ଼ରେ ଆଲୋଚନା କରିନେଇଛି। ଯେହେତୁ ଇଏ ଗୋଟେ ସ୍ପେଶିଆଲ ଏପିସୋଡ଼, ସ୍ୱାସ୍ଥ୍ୟ ଆଉ ଉପଚାରର ଏପିସୋଡ଼, ତେଣୁ ଏ ଦିଗ ବିଷୟରେ ନ କହିବାଟା ମୋ ମତରେ ଭୁଲ ହେବ। ଏ ଏରିଆ ଭିତରେ ଆପଣ କିଚେନ୍ ସହିତ ଡାଇନିଂ ଟେବୁଲ୍ ପକାଇବେ ନାହିଁ କି ୱାଶ୍ ବେସିନ୍ ମଧ୍ୟ ରଖିବେ ନାହିଁ। ଆଉ ଟଏଲେଟ୍ ଆଉ ଷ୍ଟୋର୍ ରୁମ୍ ଷ୍ଟ୍ରିକ୍ଟଲି ମନା ଅଛି। ଏ ଦିଗରେ କେବେ ମଧ୍ୟ ଆପଣ ଟଏଲେଟ୍ କିମ୍ବା ଷ୍ଟୋର୍ ରୁମ୍ ଆପଣ କରିପାରିବେ ନାହିଁ, କାରଣ ଟଏଲେଟ୍ ଆଉ ଷ୍ଟୋର୍ ରୁମ୍ ଆଉ କିଚେନ୍ ଏ ତିନୋଟି ଜିନିଷ ଯେଉଁ ନେଗେଟିଭ୍ ଉର୍ଜା କ୍ରିଏଟ୍ ହୁଏ, ଏ ନେଗେଟିଭ୍ ଉର୍ଜା ହିଁ ମ୍ୟାକ୍ସିମମ୍ ଦାୟୀ ଆପଣଙ୍କ ଘରେ ରୋଗବ୍ୟାଧି ପାଇଁ। ଆଉ ଘରର କିଛି ଆସେଟ୍ସ ହେଲା, ଯେମିତିକି ଆପଣଙ୍କର ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଏସବୁ ଜିନିଷ ଆପଣ ଏ ଡିରେକ୍ସନ୍ କମ୍ ସେ କମ୍ ରଖନ୍ତୁ ନାହିଁ। ୟା ପାଖାପାଖି ଡିରେକ୍ସନ୍ ଆପଣ ରଖିପାରିବେ, କିନ୍ତୁ ପର୍ଟିକୁଲାର ଏଇ ଡିରେକ୍ସନ୍, ଯେଉଁ ଡିରେକ୍ସନ୍ଟା ମୁଁ କହୁଛି, ଏ ପାଖାପାଖି ଆପଣ ରଖିବେ ନାହିଁ। ୟା ସହିତ ଆଉ ଗୋଟେ କଥା ବି ମନା କରୁଛି। ଦେଖନ୍ତୁ, ଘଣ୍ଟା କଥା ମୁଁ ବହୁତ ଥର କହିଛି। ୱାଲ୍ ହ୍ୟାଙ୍ଗିଂ ଯେଉଁ ଘଣ୍ଟା ଆପଣ ରଖୁଛନ୍ତି, କାନ୍ଥ ଘଣ୍ଟା, କାନ୍ଥ ଘଣ୍ଟା ଉତ୍ତର ପଟେ ଆପଣ ରଖିପାରିବେ, କିନ୍ତୁ ଉତ୍ତର ପଟ କମ୍ ସେ କମ୍ ଏ ଡିରେକ୍ସନ୍ ଆପଣ ରଖିବେ ନାହିଁ। ଆଉ ଯଦି ଅଛି, ତାହେଲେ ୟାର ଗୋଟେ ଛୋଟିଆ ଉପାୟ ହେଉଛି, ଘଣ୍ଟାକୁ ଆପଣ 5ରୁ 7 ମିନିଟ୍ ଆପଣ ଆଗୁଆ ଚଲେଇବା ଦରକାର। ଆଉ ଏମିତି ତ ବନ୍ଦ ପଡ଼ିଥିବା ଘଣ୍ଟା ଘରେ ଟାଙ୍ଗନ୍ତି ନାହିଁ ବୋଲି ମୁଁ ଆଗରୁ ବହୁତ ଏପିସୋଡ଼ କହିଦେଇଛି। ଏଠି ମଧ୍ୟ କହୁଛି, ଯଦି ସେ ଘଣ୍ଟା କେତେବେଳେ ବନ୍ଦ ହେବା ଉପରେ ଆସୁଛି ବା ବ୍ୟାଟେରୀ ସରି ସରି ଆସୁଛି, ବନ୍ଦ ହେବା ପୂର୍ବରୁ ଏ ଘଣ୍ଟାର ବ୍ୟାଟେରୀ ଆପଣଙ୍କୁ ଚେଞ୍ଜ କରିବାର ଅଛି। ୟାଠୁ ବେଟର୍ ହେଉଛି କ'ଣ, ଏ ଡିରେକ୍ସନ୍ ଯଦି ଆପଣ ଘଣ୍ଟା ନ ଟାଙ୍ଗିବେ ମଧ୍ୟ ଆହୁରି ଭଲ। ଆଉ ଏ ଦିଗରେ କିଛି କଲର୍ ଆଉ ପେଣ୍ଟିଂ ମଧ୍ୟ ଷ୍ଟ୍ରିକ୍ଟଲି ଆଭଏଡ଼ କରିବା ଦରକାର। ଯେମିତିକି କଲର୍ ଦେଖନ୍ତୁ, ରେଡ଼୍ କଲର୍ ଆପଣ, ମୁଁ କହିଛି ଆଗରୁ ବହୁତ ଏପିସୋଡ଼ରେ ମୁଁ କହିଛି, ଏ ଦିଗରେ ଆପଣ ଗ୍ରୀନ୍ କଲର୍ ଦେଇପାରିବେ କି ବ୍ଲୁ କଲର୍ ଦେଇପାରିବେ, କିନ୍ତୁ କେଉଁ କଲର୍ ଦେଇପାରିବେ ନାହିଁ ସେ କଥା ମୁଁ କହିନି। ଏ ଦିଗରେ କମ୍ ସେ କମ୍ ଆପଣ ରେଡ଼୍ କଲର୍ ବା ରେଡ଼ିସ୍ କଲର୍, ରେଡ଼୍ ଭିତରେ ଆପଣ ଦେଖନ୍ତୁ ଲାଲ ହେଲା, ଖଇରିଆ ହେଲା, ରେଡ଼୍ ମେରୁନ୍ ଆଉ ପିଙ୍କ, ଗୋଲାପୀ, ଏସବୁ କଲର୍ ଏ ଦିଗରେ ଆପଣ ଆଭଏଡ଼ କରିବେ। ସେ ଯେକୌଣସି ରୁମ୍ ଥାଉ ନା କାହିଁକି, ଏ କଲର୍ କମ୍ ସେ କମ୍ ଦେବେ ନାହିଁ, ରେଡ଼ିସ୍ କଲର୍ ଆପଣ ଦେବେ ନାହିଁ। ପେଣ୍ଟିଂ ଉପରେ ଆପଣ ଦେଖନ୍ତୁ, ମାର୍କେଟରେ ବହୁତ ପେଣ୍ଟିଂ ପଡ଼ୁଛି। ଯଦି କନଫ୍ୟୁଜ୍ ହେଉଛନ୍ତି ତାହେଲେ ପେଣ୍ଟିଂ ନ ଲଗେଇବା ମଧ୍ୟ ଭଲ। ଆଉ ଯଦି ଲଗେଇଛନ୍ତି, କିଛି ପେଣ୍ଟିଂ ଆପଣ କାଢ଼ିଦେବା ଦରକାର। ସେ ପେଣ୍ଟିଂ ବିଷୟରେ ମୁଁ କହିଦେଉଛି। କ୍ରାଇଂ ଲେଡ଼ି, କାନ୍ଦୁଥିବା କୌଣସି ମହିଳା, ବିଧବା ମହିଳା, ଅପେକ୍ଷା କରୁଥିବା କୌଣସି ମହିଳା, ଏସବୁ ପେଣ୍ଟିଂ ରଖିବେ ନାହିଁ। ଏକୁଟିଆ ବସିଥିବା ମହିଳା ପିକ୍ଚର ରଖିବେ ନାହିଁ। ମାଉଣ୍ଟେନ୍, ପାହାଡ଼, ପାହାଡ଼ର ପିକ୍ଚର ମଧ୍ୟ ଏ ଦିଗରେ କମ୍ ସେ କମ୍ ରଖିବେ ନାହିଁ। ଏମିତି ବି ଉତ୍ତର ଦିଗରେ ଏସବୁ ଜିନିଷ ବି ରଖିବା କଥା ନୁହେଁ। ଆନିମଲର ପିକ୍ଚର, ପଶୁ ପକ୍ଷୀ ପିକ୍ଚର ଆପଣ ରଖିପାରିବେ, କିନ୍ତୁ ପଶୁ ପିକ୍ଚର ଆପଣ ରଖିବେ ନାହିଁ। ୱାଇଲ୍ଡ ଆନିମଲ୍, ଜଙ୍ଗଲୀ ପ୍ରାଣୀ, ଆପଣ ଯାହା ବି ବୁଝି ନିଅନ୍ତୁ, ସେ ବାଘ, ଭାଲୁ, ସିଂହ, ଏସବୁ ପିକ୍ଚର ଆପଣ ରଖିପାରିବେ ନାହିଁ। ସିଟିର ପିକ୍ଚର ଆପଣ ଦେଖିବେ ମାର୍କେଟରେ ବହୁତ ଭଲ ଭଲ ଇଣ୍ଟରନ୍ୟାସନାଲ୍ ସିଟି ଯେଉଁ ସବୁ ହେଉଛି, ବାହାର ଦେଶର ଯେଉଁ ବଡ଼ ବଡ଼ ସିଟି ରହୁଛି, ସେ ସିଟିର ପିକ୍ଚର ମାର୍କେଟରେ ବିକ୍ରି ହେଉଛି। ତେଣୁ ଆମକୁ ବହୁତ ଭଲ ଲାଗେ, ସେ ପିକ୍ଚର ଆଣି ଆମେ ଘର ମାରିଦେଉ। ତେଣୁ କୌଣସି ବାହାର ଦେଶ ହେଉ ବା ନିଜ ଦେଶର ସିଟି, ସହରର ପିକ୍ଚର ଆପଣ ସେ ଦିଗରେ ଲଗାଇବେ ନାହିଁ। ମୋଟର ଗାଡ଼ି ଆପଣ ଚାରିଚକିଆ ହେଉ କି ଦୁଇ ଚକିଆ ହେଉ, ବେସିକାଲି ଦେଖନ୍ତୁ, ପିଲାମାନଙ୍କର ବହୁତ ସଉକ ଥାଏ ଏସବୁ ପିକ୍ଚର ଲଗାଇବା ପାଇଁ। ଚାରିଚକିଆ କଷ୍ଟଲି ଗାଡ଼ି ହେଲା ବା ଦୁଇ ଚକିଆ କଷ୍ଟଲି ଗାଡ଼ି ହେଲା, ସେ ଫଟୋ କିଣିକି ଆଣିକି ମାରିଦିଅନ୍ତି। ଆପଣଙ୍କର ଘରର ଅନ୍ୟ କୌଣସି ଡିରେକ୍ସନ୍ ମାରିପାରିବେ, ଯେମିତିକି ଆପଣଙ୍କ ପଶ୍ଚିମ ଦିଗରେ ଆପଣ ମାରିପାରିବେ, ଦକ୍ଷିଣ ଦିଗରେ ମାରିପାରିବେ, କିନ୍ତୁ ଉତ୍ତର ପଟେ ମନା। ମୁଁ ଏ ଯେଉଁ କର୍ଣ୍ଣର କହୁଛି, ଏ ଯେଉଁ ଦିଗ କହୁଛି, ଏ ଦିଗରେ ତ ମରା ହେବା କଥା ନୁହେଁ। ଉତ୍ତର ପଟେ ମଧ୍ୟ, ସମ୍ପୂର୍ଣ୍ଣ ଉତ୍ତର ପଟେ ମଧ୍ୟ ଏ ପିକ୍ଚର ମରାଯାଏ ନାହିଁ, ଯେତିକି ପିକ୍ଚର ମୁଁ ଆପଣଙ୍କୁ କହିଲି। ଏବେ ଆସନ୍ତୁ, ଆପଣଙ୍କ ପ୍ଲଟ୍ ବାସ୍ତୁରେ କ'ଣ କ'ଣ ରଖିବା କଥା ନୁହେଁ, ବା ଆପଣଙ୍କର ବିଲ୍ଡଅପ୍ ଏରିଆ ଛାଡ଼ିଦେଲା ପରେ ଆପଣଙ୍କ ଘର ପାଖାପାଖି ଯେଉଁ ଜାଗା ସବୁ ରହୁଛି, ସେ ଜାଗାରେ ଆପଣ କ'ଣ ରଖିବେନି। କମ୍ ସେ କମ୍ ଦେଖନ୍ତୁ, ସେମ୍ ଜିନିଷ ମୁଁ ଆଗରୁ ଯେଉଁ ଜିନିଷ କହିଛି, ଆପଣ ସେପ୍ଟିକ୍ ଟ୍ୟାଙ୍କ ବିଲକୁଲ ରଖିବେ ନାହିଁ। ଏ ଦିଗ ରଖିବେ ନାହିଁ କି ଉତ୍ତର ପୂର୍ବ କୋଣ ରଖିବେ ନାହିଁ କି ଉତ୍ତର ଦିଗ ରଖିବେ ନାହିଁ। ଯଦି ସେପ୍ଟିକ୍ ଟ୍ୟାଙ୍କ ରଖୁଛନ୍ତି, ଆପଣ ବାୟୁ କୋଣ, ଉତ୍ତର ପଶ୍ଚିମ କୋଣରେ ସେ ଜିନିଷ ରଖିବେ। ଆଉ ଓଭରହେଡ଼ ଟ୍ୟାଙ୍କ, ଗାଁ ଗହଳି ଜାଗାରେ ମୁଁ ଯେତେ ଜାଗା ଦେଖିଛି ଆଜ୍ଞା, ସମସ୍ତେ ଉତ୍ତର ପୂର୍ବ କୋଣରେ ଓଭରହେଡ଼ ଟ୍ୟାଙ୍କ ଦେଇଦିଅନ୍ତି। ଇଏ ବି ମଧ୍ୟ ଗୋଟେ କାରଣ, କାରଣ ଏଇଟା ହେଉଛି ଓଜନ। ଓଭରହେଡ଼ ଟ୍ୟାଙ୍କ କେବେ ଏ ଦିଗରେ ଆପଣ ଦେବେ ନାହିଁ। ଗ୍ୟାରେଜ ଜେନେରାଲି ଦେଖନ୍ତୁ, ଇଷ୍ଟ ଫେସିଂ ହେଉ ବା ନର୍ଥ ଫେସିଂ ହେଉ, ଯେତେବେଳେ ଫେସିଂ ଅଛି, ଲୋକ ଗେଟ୍ ଭିତରକୁ ଗାଡ଼ି ଏଣ୍ଟ୍ରି କରିକି ସେଠି ପାର୍କିଂ ସୁବିଧା କରନ୍ତି। ତେଣୁ କମ୍ ସେ କମ୍ ଏ ଡିରେକ୍ସନରେ ଆପଣ ନର୍ଥରେ କରନ୍ତୁ, ନର୍ଥ ଇଷ୍ଟରେ ମଧ୍ୟ କରନ୍ତୁ, ଗ୍ୟାରେଜ କରନ୍ତୁ, କିନ୍ତୁ କମ୍ ସେ କମ୍ ଏଇ ଯେଉଁ ଡିରେକ୍ସନଟା ମୁଁ କହୁଛି, ନର୍ଥ ଇଷ୍ଟ ଆଉ ନର୍ଥର ମଝିଆମଝି ଡିରେକ୍ସନ୍, କମ୍ ସେ କମ୍ ଏ ଜାଗା ଉପରେ ଆପଣ ଗାଡ଼ି ପାର୍କିଂ କରନ୍ତୁ ନା ବା ଗ୍ୟାରେଜ ଦିଅନ୍ତୁ ନାହିଁ। ପାର୍କିଂ କରି ଫର୍ the time being ଆପଣ ପାର୍କିଂ କରିପାରିବେ ବା ଗେଷ୍ଟ କିଏ ଆସିଲେ ପାର୍କିଂ କରନ୍ତୁ, କିନ୍ତୁ ପରମାନେଣ୍ଟ ପାର୍କିଂ ଆପଣ କରିବେନି ବା ଗ୍ୟାରେଜ ଆପଣ କରିପାରିବେ ନାହିଁ। ଆଉ କେତେଟା ଜିନିଷ ମଧ୍ୟ ନୋଟ୍ କରି ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ଲଟ୍ ବାସ୍ତୁରେ ଏ ଜିନିଷ ରଖିବେନି। ଗୋଟିଏ ହେଲା ଆପଣଙ୍କ ପେଟ୍ ଆନିମଲ୍ ମାନଙ୍କର ରହିବା ସ୍ଥଳୀ, ବା ଯଦି ଆପଣ ଗାଈ ଗୋରୁ ଆପଣ ରଖୁଛନ୍ତି ବା କୌଣସି କୁକୁର ରଖୁଛନ୍ତି, କମ୍ ସେ କମ୍ ଏ ଜାଗାରେ ଆପଣ ରଖିବେନି। ଗାଈ ଗୋରୁମାନଙ୍କ ପାଇଁ ଉପଯୁକ୍ତ ସ୍ଥାନ ହେଉଛି ଦର୍ଶକ ବନ୍ଧୁ ବାୟୁ କୋଣ, ଉତ୍ତର ପଶ୍ଚିମ କୋଣ, ସେ ଜାଗାରେ ସେମାନଙ୍କୁ ଆପଣ ରଖିବେ। ଉତ୍ତର ପଟକୁ ଯଦି ରଖୁଛନ୍ତି, ବିଶେଷ କିଛି ଖରାପ ନାହିଁ, କିନ୍ତୁ କମ୍ ସେ କମ୍ ଏ ଦିଗରେ ଆପଣ ରଖନ୍ତୁ ନାହିଁ। ଆପଣଙ୍କ ପ୍ଲଟ୍ ବାସ୍ତୁରେ ଆଉ କେତେଟା ଜିନିଷ ଦର୍ଶକ ବନ୍ଧୁ, ଷ୍ଟ୍ରିକ୍ଟଲି ମୁଁ ଆପଣଙ୍କୁ ମନା କରିବି ଦର୍ଶକ ବନ୍ଧୁ, କେବେ ବି ଏ ଜାଗାରେ ଆପଣ ଅଳିଆ ଗଦା ରଖନ୍ତୁ ନାହିଁ। ଘର କାମ କଲା ସମୟରେ କିଛି ଜିନିଷ ବଳି ଯାଇଥାଏ, ଯେମିତିକି ଇଟା, ରଡ଼୍ ହେଲା, ଗୋଡ଼ି ହେଲା, ଏ ଯେଉଁ ଜିନିଷ ମଧ୍ୟ ଆପଣ ପର୍ଟିକୁଲାର ଏ ଜାଗାରେ ରଖିବେ ନାହିଁ। ପ୍ଲଟ୍ର ବ୍ରହ୍ମସ୍ଥାନରେ ଏସବୁ ଜିନିଷ ରଖାଯାଏ ନାହିଁ, ପ୍ଲସ୍ ଏ ଜାଗାରେ ମଧ୍ୟ ରଖାଯାଏ ନାହିଁ। ଟାଉନସିପ୍ ଏରିଆରେ ଲୋକ ଯେଉଁ ଘର କରୁଛନ୍ତି, ତାଙ୍କର ବିଶେଷ ଜାଗା ନାହିଁ। 1200 ସ୍କୋୟାର ଫୁଟ ଜାଗା, 1000 ସ୍କୋୟାର ଫୁଟ ଘର କରିନେଲେ, ତେଣୁ ବିଶେଷ ଜାଗା ହିଁ ନାହିଁ। ତେଣୁ ଉତ୍ତର ପଟେ କ'ଣ ବି ଜାଗା ଛାଡ଼ିବେ, ଆଉ ସେଠି ଫଲ୍ଟ ବି କ'ଣ ଆସିବ? ଯଦି ଉତ୍ତର ପଟେ ଆପଣଙ୍କ ଜାଗା ନାହିଁ, ତାହା ମଧ୍ୟ ଗୋଟେ ଦୋଷ। କାହିଁକିନା ମୁଁ ବହୁତ ଏପିସୋଡ଼ କହିଛି, ଉତ୍ତର ପଟେ କିଛି ଜାଗା ଛାଡ଼ିବା ଦରକାର ଆଉ ପୂର୍ବ ପଟେ କିଛି ଜାଗା ଛାଡ଼ିବା ନିହାତି ଦରକାର, କାରଣ ସେ ଦିଗରୁ ପଜିଟିଭ୍ ଉର୍ଜା ଘର ମଧ୍ୟକୁ ଏଣ୍ଟ୍ରି କରିଥାଏ। ଯଦି ନାହିଁ, ଆଜିକା ଡେଟ୍ରେ ଜାଗାର ଯେଉଁ ମୂଲ୍ୟ ହେଲାଣି, ଯଦି ଲୋକଙ୍କର ସେପଟେ ଜାଗା ନାହିଁ ଆଉ ଏଇ ପ୍ରୋବ୍ଲେମ୍ ଘର ଭିତରେ ଲାଗିକି ରହୁଛି, ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଲାଗିକି ରହୁଛି, ମୁଁ ଗୋଟେ ଭଲ ଉପାୟଟେ ଆପଣଙ୍କୁ କହୁଛି ଦର୍ଶକ ବନ୍ଧୁ। ଆପଣଙ୍କର ଉତ୍ତର ପଟ ୱାଲ୍, ଯେଉଁ ଡିରେକ୍ସନ୍ ମୁଁ ଆପଣଙ୍କୁ କହିଲି, ଉତ୍ତର ପୂର୍ବ କୋଣ ଆଉ ଉତ୍ତର ମଝିଆମଝି ଜାଗା, ଠିକ୍ ସେଇ ଜାଗାରେ ଘରର ବାହାର ପଟ ୱାଲ୍ରେ, ଭିତର ପଟ ନୁହଁ, ବାହାର ପଟ ୱାଲ୍ରେ ଗୋଟେ କିଣା ମିରର, ଦର୍ପଣ ଗୋଟେ ପ୍ଲେନ୍, ମୁଁ ପାକୁଆ ମିରର କଥା କହୁନି, ପ୍ଲେନ୍ ମିରର ବଡ଼ ସାଇଜ୍ ଆପଣ ନେଇଗଲେ ଆହୁରି ଭଲ ମଧ୍ୟ, ଆପଣ ବାହାର ପଟେ ମାରନ୍ତୁ। ଯେହେତୁ ବାହାର ପଟେ ଆପଣ ମିରରଟା ରଖିଲେ ଏହା ବର୍ଷା ପାଣି ଖରା ଏସବୁ ଖାଇକି ବହୁତ ଜଲ୍ଦି ନଷ୍ଟ ହୋଇଯିବାର ମଧ୍ୟ ଚାନ୍ସେସ୍ ରହୁଛି। ଯେତେବେଳେ ଆପଣ ଦେଖିବେ ମିରରଟି ଆପଣ ଖରାପ ହେଇଆସୁଛି, ସେ ମିରରଟି ଆପଣ କାଢ଼ିକି ପୁଣି ଆଉ ଗୋଟେ ନୂଆ ମିରର ଆପଣ ଟାଙ୍ଗି ଦେଇପାରିବେ। ଏହା ଟିକେ ବ୍ୟୟବହୁଳ ମୁଁ ଜାଣୁଛି ଦର୍ଶକ ବନ୍ଧୁ, ଯଦି କରିପାରିବେ ଆଉ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଯେତେବେଳେ ଆପଣ ସଲ୍ଭ ହେଇଯାଉଛି, ସେ ମିରରଟି ଆପଣ ସମ୍ପୂର୍ଣ୍ଣ କାଢ଼ି ଦେଇପାରିବେ। ଏ ଟ୍ରାଏଟା ଆପଣ କରନ୍ତୁ, ଇଏ ଗୋଟେ ବେଷ୍ଟ ଉପାୟ ମୁଁ ଆପଣଙ୍କୁ କହୁଛି ଦର୍ଶକ ବନ୍ଧୁ।